ତ guys, welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣ ଦେଖୁଛନ୍ତି ପଣ୍ଡା ସାଇ ବ୍ଲଗ୍ସକୁ। ଯଦି ଆପଣମାନଙ୍କୁ ଚ୍ୟାନେଲ୍ ଟିକେ ବି ଭଲ ଲାଗିବ ନା, ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ହଁ, ଭିଡ଼ିଓକୁ ବେଶୀ ନ ଡିଲେ କରି ଆପଣମାନଙ୍କୁ ସବୁ କିଛି ଦେଖାଇବାକୁ ଚାହୁଁଛି। ତ ଆଜିର ଯାହା ସବୁ ହେଇଛି ଦିନରୁ ରାତି ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ। ଜରି।
ଝୁରି ତୁ ଆଣିଲୁନି?
ନାଇଁ, ନିମିକି।
କାହା ପାଖରୁ ଆଣିଲୁ ଲୋ?
ଦୋକାନରୁ ଆଣିଲି, ଆଉ କୋଉଠି?
ମାଲା ଦେଇ ଦୋକାନରୁ ଆଣିଲୁନି?
ସକାଳୁ ସକାଳୁ ବସା ହେଉଛି ଚା। ଚା ପିଆ ହବ। ବର୍ତ୍ତମାନ ଖିଆ ହବ ଭାତ, କାକୁଡ଼ି ସାଲାଡ଼। ମାମା, ଏଇଟା କ'ଣଟା?
ଏଟା ବଡ଼ି, କାକୁଡ଼ି, ଆଳୁ ସବୁ ପଡ଼ିକି, ଆମ୍ବୁଲ ପଡ଼ିକି ଦଳା।
ଏଟା ଗୋଟେ ନୂଆ ଦେଖୁଛି।
ଭେଣ୍ଡି।
ଏଇଟା କୋଉଭଳିଆ ଲାଗିବ ଦେଖିବା।
ଆମେ କରନ୍ତିନି ବୋଲି ଭଲ ଲାଗେ।
ଲାଗିବ ଦେଖିବା।
କ'ଣ ଖାଉଛୁ ଗରମ ଗରମ ଭାତରେ? ହାପୁଡ଼ି ଖା, ଦେଖୁ କେମିତି ଲାଗୁଛି।
ଏଇଟା ଗୁଳେଇ ଖାଇଲେ ଭଲ ଲାଗେନି?
ତୁ ଆମେ ଦେଖୁନୁ ଗରମ ଗରମ ଭାତରେ।
ହଉ, ପ୍ରଥମ ଗୁଳାଟା ଖାଇକି ଦେଖିବା କୋଉଭଳିଆ ଲାଗୁଛି। ବଢ଼ିଆ ଲାଗୁଛି। ନର୍ମାଲ ଖାଇକି ଦେଖିବା। ଗୁଳା ଯାଏ ତ ଏଇଟା ବଢ଼ିଆ ଲାଗୁଛି।
ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ କୋଚିଂରେ। ଆମର କ'ଣ ହେଇଛି ନା, ଆମ ସାଙ୍ଗମାନେ ମିଶିକି କେକ୍ ଆଣିଲୁ। କ'ଣ ପାଇଁ ନା, ଆଜି ସାର୍ଙ୍କର ଯେହେତୁ ଜନ୍ମଦିନ, ତ ତାଙ୍କୁ ତ କିଛି ଗୋଟେ ଦିଆହେବ ନା ଆମ କୋଚିଂ ମାନେ ଆମ ବ୍ୟାଚ୍ ତରଫରୁ। ତ ସେଥିପାଇଁ ଆମେ ମାନେ କ'ଣ କଲୁ ନା, ପ୍ଲାନିଂ କଲୁ ଗୋଟେ କେକ୍ ଆଣିବା। ତ ପଇସା କଲେକ୍ସନ୍ କରିକି ଆଣିଲୁ ଆଉ ବାର୍ଥଡ଼େ ପାର୍ଟି ସେଲିବ୍ରେଟ୍ କଲୁ। ସାର୍ ଆଇଲେ, କେକ୍ କଟା ହେଲା।
ଯେତେ ବାଧ୍ୟ ହବ ସେତେ ମୁଁ ବୁଢ଼ା ହେଇ ହେଇକା ଚାଲିଛି। ପାନ ଖାଇ ଦାନ୍ତ କଳା ହେଇଗଲା। ଏଟା
ଆଣି ସାର୍ ପିନ୍ଧେ ନା ସାର୍, ଉଲ୍ଟା ହେଲା। ପଛକୁ ରହିଗଲା, ପୁରା ପଛକୁ, ସେଇଟା ଆଗକୁ। ଆଜ୍ଞା। ଗୋଟେ ଦେବା। ଭିଡ଼ିଓ ଏକାଥରେ କରୁଛି।
ଏଇଟା ମୁଁ ଶୀଘ୍ର ଖୋଲିଦେବି।
ସାର୍, କାଢୁନାହାନ୍ତି।
ଲାଗିଯିବା କଥା ଲାଗିଗଲା। ଆଚ୍ଛା। ଜଲ୍ଦି ଖାଇବ। ହଁ। ମୋ ଛୁଆ
ଏକାନ୍ତ।
କିଏ ଖାଇବ? ଆସ, ସମସ୍ତେ କାଟିଦିଅ, ଖାଇଦିଅ। ମୁଁ ତ
ଟୋଟାଲ ଜରି ଅଛି, ଆଉ କିଛି ନାହିଁ।
ନାଇଁ, ଜରିଟାକୁ ଆଗକୁ ଉଠେଇ ଦେଇକି ଖାଇବ ତାପରେ ହେଲା।
ଆମେ ସାର୍ଙ୍କ ଜନ୍ମଦିନ ପାଳି ସାରିକି ଆମେ ଘରକୁ ଆଇଲୁ। ତ ବର୍ତ୍ତମାନ ମୁଁ ଘରକୁ ଆସି ସାରିଲିଣି। ତ ବନେଇବି, ଆମର ବ୍ରେଡ଼ ସେକିକି ରଖାଯାଇଛି। ଆଉ ଇଏ ହେଉଛି ଆଳୁ ବଘରା।
ୟା ଦେହରେ ସେଜୱାନ ଚଟଣି ପକେଇକି, ପୁରା ଧନିଆ ପତ୍ର ପକେଇକି ପୁରା ଛଇଲାଟି କରିଦେଇଛି। ଟୋଷ୍ଟ କରିମି ଆଉ କୋଉଭଳିଆ ଲାଗୁଛି କ'ଣ ନାହିଁ ଦେଖିବା। ଆଉ ପ୍ରୋସେସଟା ଟୋଟାଲ୍ ଏଇଖିଣା ବର୍ତ୍ତମାନ ଟିକେ ପିଆଜ କାଟିଦେବି, ତାପରେ ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଆମର ଆଳୁ ବଘରା ରେଡ଼ି ଅଛି, ଇଏ ଆମର ଟୋଷ୍ଟ ରେଡ଼ି ଅଛି। ତ ଏଇଠି ପିଆଜ କାଟି ଅଧା ଫାଳେ ରଖିଥିଲି, ରହିଛି, ଆଉ କାଟିକି କରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ପିଆଜ କାଟୁଛି। ପିଆଜ କାଟି ସାରିକି ତାପରେ ଟୋଷ୍ଟ, ବ୍ରେଡ଼ ଆଉ ଆଳୁ ବଘରା, ପିଆଜ ଟିକେ ପକେଇକି ସେଜୱାନ ଚଟଣି ପକେଇମି ଆଉ ଟମାଟୋ ସସ୍ ପକେଇକି ଗୋଟେ ବଢ଼ିଆ ହବ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଆମର ଟୋଷ୍ଟ।
ପୁଅରେ। କଣ ବନଉଛୁ ଲୋ?
ଏଇ ଟୋଷ୍ଟ ପା, ତୁ ଖାଇବୁନୁ?
କଣ କରୁଛୁ ଆଗେ କର। ଡାକ୍ତର ବଢିଆ ହେଇଥିଲା।
ତ ସାଙ୍ଗମାନେ, ଇଏ ଆମର ହେଇଗଲା ଟୋଷ୍ଟ। ଚାଲନ୍ତୁ ମାନେ, ଟୋଷ୍ଟ ରେଡ଼ି ହେଇଗଲାଣି। ଆଉ ମାମା, କେମିତି ଲାଗୁଛି ଲୋ?
ବଢିଆ।
ବଢ଼ିଆ ଲାଗୁଛି? ହଉ।
ତୁ ଖାଇକି ଦେଖ।
ହଁ, ମୁଁ ଖାଇକି ଦେଖୁଛି। ତ ଫ୍ରେଣ୍ଡ, ଆଜି ସାର୍ଙ୍କର ଜନ୍ମଦିନ ସେଲିବ୍ରେଟ୍ କରିସାରିଲା ପରେ ତାପରେ ମାମା ପାଇଁ ବନେଇ ଦେଇଥିଲି କ'ଣ, ମାମା ପାଇଁ ନୁହେଁ, ମାନେ ଟୋଟାଲ୍ ସନ୍ଧ୍ୟାବେଳ ପାଇଁ ବନେଇ ଦେଇଥିଲି ଟୋଷ୍ଟ, ଆଳୁ ବଘରା କରିକି ଟୋଷ୍ଟ ଫୋଷ୍ଟ ବନେଇ ଦେଇଥିଲି। ତ ରାତିରେ ଖାଇବୁ ଆଉ ଭିଡ଼ିଓଟା ଅପଲୋଡ଼ ହେବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ହଁ, ଆପଣଙ୍କ ଏହି ଛୋଟ ଛୋଟ ଭଲ ପାଇବା ମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦ୍ୱାରା ମୋତେ ବହୁତ ଖୁସି ଲାଗୁଛି। ତ ଯଦି ଆପଣମାନେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ଦରକାର ହେଲା ସାଙ୍ଗମାନେ, ତ କମେଣ୍ଟ ମାଧ୍ୟମରେ ଟିକେ ଜଣାଇଦେବେ। ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ କହୁଛି। ଆଉ ଛୋଟ କ୍ରିଏଟର୍ ତ ଧୀରେ ଧୀରେ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି ନା। ଆଉ ଆପଣଙ୍କ ଭଲ ପାଇବା ମୋ ପାଖରେ ସବୁବେଳେ ଥାଉ। ଆଉ ଆଜିର ଭିଡ଼ିଓ ଏତିକି ଥିବ। ଜୟ ଜଗନ୍ନାଥ, ବାଏ ବାଏ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। Bye bye.
କ'ଣ ଧନମଣି, ପଳେଇଲ କି? ଆରେ ରୁହ ନ। ଇଏ ବନେଇଛି ସାର୍ଙ୍କ ପାଇଁ, ଭିଡ଼ିଓ ଏଡ଼ିଟିଂ କରିଛି ପୁରା କ୍ୟାପକଟ୍ରୁ ପୁରା ପ୍ରୋ ଭର୍ଜନର। ଓହ, କ'ଣ କଷ ଦେଖାଯାଉଛି ମ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବ।